ଦେଖିଥିଲେ ପୂର୍ବ ଭିଡ଼ିଓରେ ପୂଜା ସରିଥିଲା, ବସି ସାରିଥିଲା ବି, ବାପାଙ୍କ ହାତରେ ମାଉସୀ ପଠାଇଥିବା ରାକ୍ଷୀ ବନ୍ଧା ସରିଥିଲା। ତ ନେକ୍ସଟ ମାନେ ଏଇ ଭିଡ଼ିଓରେ ଦେଖିବେ ଆମେ ଆମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ଅଛି। ଗଛ ଆଣିକି ରଖାହେଇଛି, ଲଗାଯିବ। ମୋ ମା ଦେଖୁଛି କୋଉ ଗଛଟା ଲଗାଯିବ। ଏଇ ମହାଶୟ ଲଗେଇ, ଏ ମହାରାଣୀ ତାଙ୍କୁ ପାଣି ଦେବେ।
ତୁ ତ
ମୁଁ କ୍ୟାମେରାଟା ଧରିବି। ଏଠି ଆମର ଅଟା ଚକଟା ହେଇକି ଅଛି, ପୁରୀ ହବ। କିଏ ହେଲା? ହେଁ, ମିତୁ ନା ଏଇ ପା ଆସାଇଲାଣି। ଏ ଆମର ଆମ ବନ୍ଧୁ ଆସି ଆଇଲେ ବିଦେଶରୁ। ବିଦେଶରୁ ଆଇଲେ ଆମ ଦେଶୀ କୁକୁର। ବାବା ତା ବ୍ୟାଗ ଫ୍ୟାଗ ନେଇକି ହଁ ଘର ଭିତରକୁ ଯାଆନ୍ତୁ।
କେମିତି ଟାଣିଦେଲୁ, ଫସ ଫସ ହେଇ ବାହାରିବନି।
ନ ଆସିବା ଲୋକ କାଲି ମନା କରୁଥିଲା, ଆଜି ଆସିଛି। ଆସିକି ଦେଇଥାନ୍ତୁ ତାହେଲେ ହେଇଥାନ୍ତା। ତୁ ତ ସେଇ କାହାକୁ ଫୋନ କଲୁ ଆସି। ବାବା ଝିଆରୀ ଆସିଛି ବୋଲିକି ତା ମାଉସୀ କହୁଛି ଥଣ୍ଡା ଆଣିକି ଦିଅ। ମିତୁ ମ୍ୟାଡ଼ାମ ଆମର ଖରାରେ ଆସିଲେ ତ ବସିକି ଏବେ ଆମର ଥଣ୍ଡା ପିଉଛନ୍ତି। ଲଗେଇଲା କି ନାହିଁ କହିଲାଣି ଫୁଲ ଫୁଟିଲା ଭଳି। ଉଫ୍, ଇଏ ଏତେ ଜୋରସେ ଖରା ହେଉଛି, ମୁଁ ତ ଖରାକୁ ଟୋଟାଲ୍ ଚାହିଁପାରେନି। ଆମେ ଆସିଗଲୁ ଏବେ ଗଛ ଲଗେଇବା ପାଇଁ।
ମଗ କାଇଁ ପାଣି?
ବାଲ୍ଟିର ଢାଳି ପକା। ଗଛ ଲଗେଇ ତ ତିନି ଜଣ ଆସିଛୁ, କିନ୍ତୁ ଲଗେଇଲା ବାଲା ଲଗଉଛି, କାମ କଲା ବାଲା କରୁଛି।
ଛେଚୁନୁ ଏମିତି। ହଁ।
ଭଲସେ ପାଣି ଦେ।
ଧର୍ମ କାମ କଲା।
ଧର୍ମ କାମ କଲା। ରାକ୍ଷୀ ପୂର୍ଣ୍ଣମୀରେ ଆକ୍ଚୁଆଲି ଗଛ ଲଗେଇବା କଥା, ସେଇଥିପାଇଁ ଆମର ଆଜି ଗଛ ଲଗା ହେଉଛି।
ଆମ୍ବ ଗଛ ଗୋଟେ ଆଣିଛି, ଲଗେଇ
ହୁଁ, ସବୁ ତିନି ଚାରିଟା ଗଛ ଅଛି।
ପୁରା ଭିଡ଼ା।
ଙ୍କର ଲୁକ୍ ଦେଖନ୍ତୁ, ଏବେ ରେଡି ହେଇସାରିଲେଣି। ଟିକେ ଆଗକୁ ବାହାରି ଆଣି ଟିକେ, ମୁଁ ଆଉ ପୁରୀଟା
ମୁଁ ପୁରା ରେଡି, ରାକ୍ଷୀ ବାନ୍ଧି।
ଆଉ ଡ୍ରାଇଭର ଆସୁଛନ୍ତି।
ରାକ୍ଷୀ ବାନ୍ଧି।
ଭୋକ ଲାଗିଲାଣି। ଆମର ଏଠି ପୁରୀ ଛଣା ହଉଛି। ପିଇଦେ ସରବତ, ପିଇଦେ ସର୍ବସ, ପିଇ ଦେଇକି ଯା। ରଙ୍ଗ ନାଇକି ରଙ୍ଗ ସାଙ୍ଗକୁ ଜିନ୍ସ, ଜିନ୍ସ ସାଙ୍ଗକୁ ସେ ଡ୍ରେସ୍, ତା ସାଙ୍ଗକୁ ଚୁଡ଼ି। ଲୋ ମା, ସେ କିସ ହଉଛି? ଯିବ ଏଇଖିଣା ତା ଭିଣେଇ ହାତ ରାକ୍ଷୀ ବାନ୍ଧତେ। ଏବେ ଆମର ଖାଇବା ପାଇଁ ରେଡ଼ି ସବୁ ପୁରୀ, ଏଠି ଫୁଲକୋବି ଝୋଳ, ମିଠା, ଭୋଗ। ଆମର ଦ୍ୱିପହରେ ଆକେ ଖାଇବା, ଭାତ ଖାଇବା ସନ୍ଧ୍ୟାବେଳକୁ। ସେ କିସ ନଙ୍ଗୁଳୁ ନଙ୍ଗୁଳୁ ବାବା, ତୁ କ'ଣ ଖାଇବୁ ଲୋ? ପାଣି ପଡ଼ିଯିବ। ଆମ ଗେଲୁ ଏବେ ରାକ୍ଷୀ ବାନ୍ଧିବ ଲୋ। ଦୀପ ଲଗା ଲଗେଲୁ। ବାବା ବସ ବେ। ଭାଉଜ, ଫ୍ୟାନ୍ ବନ୍ଦ କଲ। ଉପରଟା, ଉପରଟା, ଉପରଟା। ହେଇ ଭାଇ, ପ୍ଲଗ୍ଟା ଖୋଲି ଦଉନ। ସେ ଅଛି ତ ମିଠା। ଗୋଟେଲୋ କିଏ ଖାଇଦେଲୁ ମିଠା? ବାବା ବସୁନୁ ତୁ, ତାକୁ ମିତ ଟିକେ ବସେଇ ଦେନି ନା, ସେ ବସୁ। ତମେ ଭାଉଜ ସେଇଟା ଭିଡ଼ିଓ କରି ମତେ ଟିକେ ଦବ ତ। ସେ ବାନ୍ଧିଦା, ଡିଆସିଲଟା ଖୋଲିଦେ। ମୁଣ୍ଡ ଦେଖା, ଗୀତ ଗା। ଚନ୍ଦନକୁ ସିନ୍ଦୁର। ଆମ ପୁଅର ଏଇଥର ଫାଷ୍ଟ ରାକ୍ଷୀ। ହଁ, ଚନ୍ଦନ ଟିକା ମାରି ଦଉଛି, ଟିକା ଦିଦି ଟିକା ମାରି ଦେଇଛି। ହଁ, ହେ ଏବେ ରାକ୍ଷୀ ବାନ୍ଧ। ସେ ଆଉ ବହର ପାଉନି, କ'ଣ କରିବି?
ବୁଲି ହଉଛି।
ହଁ ବାବା, ହାତ ଦେଖା, ହାତ ଦେଖା। ହଁ, ମୋ ସୁନୁ ହାତ ଦେଖେଇ ଦଉଛି। ଆଉ ଗୁଡୁଲୁ, ତୁ ବାନ୍ଧୁଛୁ ନା ରାକ୍ଷୀ? ତୁ ତ ଖାଲି ମିଠା ଖାଇବା ତଳେ ରହିଲୁ। ଏ ବୁଲା। ହଁ।
ତୋହରି ହାତର ରାକ୍ଷୀ ବାନ୍ଧିବା ପାଇଁ ହେଲୋ ଏ ହେ ମାମା ଲୋ।
ମିଠା କହ।
ବାବା, ଆଙ୍କ ଦେଲୁ ଟିକେ ନେ, ଟିକେ ନେ, ଟିକେ ଖା, ଟିକେ।
ହଁ, ଏଇଟା ସୁନା ପୁଅ।
ହୁଁ।
ଏଇ ତାକୁ ଟିକେ ବୁଲେଇ ଦେ, ସେ ଅନ୍ୟ ତାକୁ ଟିକେ ବୁଲେଇ ଦେ।
ହଁ, ତାଙ୍କ ରାକ୍ଷୀ ବନ୍ଧା ସରିଗଲା। ଦି ଭାଇଙ୍କୁ ବସେଇକି ବୁଲାଲି ଟିକେ। ବାବା, ଏଇଠି ବସ, ବସ ଏଇଠି, ବସ ଏଇଠି, ବସ ଏଇଠି।
ଚିଙ୍ଗୁଡ଼ି ଭଳିଆ ନାଚୁଛି।
ବସୁନୁ। ବାବା, ହେଇଗଲା ନା ରାକ୍ଷୀ ବନ୍ଧା? ଆଉ ଦିଦି କି କଣ ଦଉନୁ?
ଦେ ଦିଦି, କଣ ଦେ।
ଦିଦି ଇନକମ୍ କରନା, ନିଖିଲି ଇନକମ୍ କରନା, ଯାଇକି ଦବ। ନିଖିଲି କଣ ଇନକମ୍ କଲାଣି ନା ଦିଦି?
ସେ ମିଠା ନେଇକି। ବାବା, ତୁ ଟିକେ ମିଠା ଦିଦି ଖୋଇଦେନି। ତୁ ଗୋଟେ ମିଠା ନେ, ଏଇଠୁ ମିଠା ନେ, ଏଇ ମିଠା ନେ। ସେ କହୁଛି ମୁଁ ଖାଇଦେଇଛି। ଏଇଠୁ ମିଠା ନେ, ନେ, ଏ ନେ, ଏଇଟାର ଗୋଟେ ନେନି। ନେ, ଏଇ ନେ, ଏଇ ଦିଦି କି ଖୋଇଦେନି। ଦିଦି କି ଖୋଇଦବୁ ଡାହାଣ ହାତର। ହଁ, ଆଲୋ ଦିଦି। ହେଇ, ଦିଦି ତ ଖୁମ୍ପରେ ଟିକେ ନଉଛନ୍ତି।
ପଡ଼ିଗଲାଣି।
ଫିଙ୍ଗି
ଫିଙ୍ଗି ଦେ, ଫିଙ୍ଗ। ତ କହିଥିଲି ନା, ଆ ପାଟିର ବାଟ ନାହିଁ।
କିଲୋ, ତା ଟଣ୍ଟ ଲାଗିଲା। ସେ ଭାଇ ହେଲା ଆମର ଖାଇବା ଭାଇ ଖାଲି। ପୁଣି ଗୋଟେ ମିଠା ନେଲା। କିଲୋ, ତୋର କୁର୍ମି ହେଇଯିବ ଆଜି ଗୋଟେ ଦିନ। ଗୋଟେ ପରେ ଗୋଟେ ଚୁବଉଛି ନେଇକି। ରାକ୍ଷୀ ତାର ଖାଉ ଗୁଡୁଲ, ତୁ ଖାଇଯା, ଯା ଖାଇଲା ବାଲା ହେଇ।
ଆଜି ଖୁସି ଲାଗୁଛି ତା ମିଠା କେଇ ମିଠା ଖାଇନି ତା।
ସେ ତା ଭାଇ ନାଗି ଆଜି, ଇଏ ଭାଇ ନାଗି ସେ ଖାଇଦଉଛି, ତୁ ଜାଣିପାରୁନୁ କିଛି।
ହଁ, ତୁ ସବୁ ଖା। ସେ ମଥାରେ ମାରୁଛି ଟୀକା।
ହଁ, ତାର ଟୀକା ମାରିବାର ବ୍ୟସ୍ତ।
ହାତ ପୋଡିଯିବ।
ତୋ ଦେହରେ ରହିଥା, ମୁଁ ଚନ୍ଦନ ଟିକେ ବୁଲଉଛି ନା କେତେ ଇଏ ଆଳତି ସେଇଟା ଯୋଉ ଜଳୁଛି ନା, ତ ସେଇଥିପାଇଁ ଇଏ ହଉଛି। ବାବା, ହେଇଯାଇଛି ନା?
ମାର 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 ମାର।
ହୁଁ, ତା ମୁହଁ ସାରା ହେଇଯାଉଛି।
ହଉ, ଚାଲ ଏବେ ଯିବା ନା?
ଯିବୁ ନା ଗୁଡୁଲୁ, ପଳେଇବୁ?
ଚାଲ।
ନା, ସେ ଆସେନି, ଯାଇତେ ବାହାରେନି। ବେଳେ ବେଳେ ପଳେଇବ, ବେଳେ ବେଳେ। ପନିକିର ଛୁରୀର କଟାଯାଏ, କିନ୍ତୁ ଆମର ନୂଆ ଯନ୍ତ୍ର ଦାନ୍ତର କାଟୁଛି। ସବୁ ଆଣୁଛି, ଦାନ୍ତର ଟିକ୍ ଟିକ୍ କରିକି ପକେଇ ଦଉଛି। ସିନୁ, ମାଡ଼ ଖାଇବୁ ନା? ହେଇ ପରିବା ତୁ ତ ସେଇ ରଙ୍ଗ ଦାନ୍ତର ସବୁ କୁଟୁ କୁଟୁ କରିଦେବୁ, ତୋର ହେଇଯିବ। ଏବେ ଆମର ମାନେ ଯେଉଁ ଭୋଗ ଲାଗିବ, ସେଥିପାଇଁ ରୋଷେଇ ହବ, ତ ପରିବା କଟାଯିବ। ସେ ଏଇଖିଣା ତାର ଦାନ୍ତର କାଟିବାରେ ବ୍ୟସ୍ତ। ତା ସାଙ୍ଗକୁ ତା ମିଆଁ ଆଇଲାଣି। ସିନୁ, ତ ମିଆଁ ଆଇଲାଣି। ଏ ମିଆଁ ନେ, ମିଆଁ ସେଇଟା ଖାଇବ ନା। ଏବେ ଆମ ଦାଦା ଝିଅ ମା ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତର। ବାବା, ତୋ ହାତରେ ଆଉ ରାକ୍ଷୀ କେହି ବାନ୍ଧିବେନି ରେ, ଜଲ ଆସିନେ ବାନ୍ଧିବ। ମୁଁ ଗୀତଟା ଗାଇବି ବୋଧେ, ତ ରାକ୍ଷୀ ବାନ୍ଧିବ। ସିନୁ, ଆ ପଳିଆ ବାବା ତୁ ସାଇ। ମୁଁ କାଲି ଯାଇଥିନି ସୁରା, ମୁଁ ସାନ ଭାଇ ତ ଚନ୍ଦେଇ ଦେଇଛି।
କଣ ଚନ୍ଦେଇ?
କଣ ଦେଖୁଛୁ ବାବା?
ବାପା ଲୋ, ଦେଖୁ ଦେଖିବୁ ରହିଥା ଭିଡ଼ିଓରେ ସେ ରାକ୍ଷୀ କେରମ ବାନ୍ଧୁଥିଲା। ତା ଦୁଖିଆ ଏଇ ଝିଅ ଆସିକି ବାନ୍ଧିକି ଗଲା, ପତେଇ ଦଉଛି। ଦୁଖିଆ ପୁଅ ଆଉଛି, ଖାଲି ଚୁଟୁ ଚୁଟୁ ଗୋଟେ ଗୋଟେ ମିଠା ନଉଛି, ଖାଇ ଦଉଛି।
ଖାଉଛି ଚେହେରା ରହୁଛି ଏଇ ସବୁଟା ନା।
ହଁ, ପୁରା ମାରି ସିନ୍ଦୁର ଯେମିତି ହାତୀ ରକ।
ପ୍ରଭୁ ଟିକେ ପାଖକୁ ବସା ଟିକେ।
ଦୁଃଖୀ ଝିଅ ତାର ଇଆର ବାନ୍ଧିକି ତାଙ୍କ ନାଟକ ଦେଖିବୁ କିସ କରିକି ଗଲାଣି। ସିନୁ, ତୁ ବସିଲୁନି ପାଖରେ।
ନ କଲେ ଆଉ ମିଠା ଦେବନି, ପାଣି ଆଣିକି ଦେଇଦେବ।
ତାର କେହି ନାହାନ୍ତି। ଘର ପାଇଁ ଜିନିଷ ତ ତୋର ଆସୁଛି, ତାର ନଗଲେ ନ ହୁଅନ୍ତା। ତା ନଥାନ୍ତା ଚାରିଟା ଲୋକ ବନ୍ଧା।
ସିଏ ବସିଗଲା, ତା ହାତ ଟିକେ ରାକ୍ଷୀ ବାନ୍ଧଲା, ତା ଟିକେ ଚନ୍ଦନ ମାରିଦେନି। ସେ ପତେଇ ଦବ। ଶ୍ରୀନୁ, ତ ସାରେ କଣ ଦିଦି ମାନେ କରୁଛନ୍ତି? ମା ପୁଅକୁ ଦେଖୁଛୁ ନା କଣ? ନା ଖାଇବନି ସେ ପେଡ଼ା ନେଇଛି ମେଞ୍ଚେ ଗୋଟେ ମିଠା ଖାଇବନି ସେଟା। ହଁ, ବସିଗଲା ଯାଇକି ସେଇଠି।
ଦେଖିବା ମୁହଁଟା। ସେଇରା କଥା ଆଉ ସେ ନିଜେ ଝାଡ଼ି ହବ ଏଇଟା। ସେଇଟା ଯୋଉ ଛାଟି ଦେଇଛି ଟାଟିଆଟାକୁ ପଡ଼ିଯାଇଛି।
ଛାଡ଼ ଦେଖିଆ, ଛାଡ଼।
ବେଶୀ କ୍ଷୀର ପକଉଛି ସବୁ ନେଇକି।
ଦେଖଉନୁ, ଝାଡ଼ି ଦିଏ ଭଲସେ।
ଆମର ଯାଇଥିଲେ ଡ୍ରାଇଭର ନେଇକି ଯୋଉ ଆସିଗଲେ, ଜଲର ଗେଟଅପ୍ ଦେଖିପାରୁଥିବେ ଟିକେ। ଗଲା ବେଳକୁ କେଇର କିଛି ଆଉ ହଜିଲା ନା, ଟିକିଲି ହଜିଗଲା।
ମତେ କହୁଛି ମୋ ଟିକିଲିଟା ହଜିଗଲା। ମୁଁ ଯାଉଛି ମାଇକି ବଜେଇକି ଆସିବି।
ଲୁଲୁ ମା, ତାକୁ ମିତୁ ଛାନା ପାଖର ଛାଇଁକିନା ଦୌଡ଼ିକି ପଳଉଛି। ପଳେଆ। ହଁ, ତତା ସବୁ ତତା, କିଛି ଧରନା ତୋତା। ହୁଁ, ଆଉ ଟିକେ କହିଦେନି ହାଏ, ଟିକେ କହିଦେନି ହାଏ। ହାଏ। ସତରେ ଏଇଟା କେତେ ତାତି ହେଇଛି ଲୋ। ଆସ, ପାଣି ଗିଲାସ ଘିନିକି ଆ।
ପାଣି ଗିଲାସ ଦିନିକିଆ।
ଭଲକି ଉଠା।
ସ୍କୁଲରେ ଯାଇଥିବ କୋଉଦିନ ବାନ୍ଧି ଜଲ୍ଦି ପଳେଇଥାନ୍ତେ।
କଟିକି ଅଟୁକୁନି।
ମୋର ମେଞ୍ଚେ ଖଣ୍ଡେ ଥିଲା କି ଚାଉଳ ବଥାର।
ଗୀତ ଗା। ଲୋ।
ତାକୁ ପୁଣି କାଢିନି, ପୁଣି ଚାଉଳ
ଗୀତ ଗା।
ହସାଇବୁନି, ହସାଇବୁନି।
ସିନ୍ଦୁର ଚନ୍ଦନ ରହିଲା ସାକ୍ଷୀ, ଭାଇ ତ ହାତେ ବାନ୍ଧିବି ରାକ୍ଷୀ। ବାସ୍, ହେଇଗଲା।
ମିଠା
ଏଇ ରାକ୍ଷୀ ବାନ୍ଧତେ ଆସିଛନ୍ତି କିନ୍ତୁ ମିଠା ଆଣିନାହାନ୍ତି।
ଆଗରେ ଖାଇତେ ଦିଅ।
ହେଁ, ତାଙ୍କର ଆଗରେ ପାଉଣା ଦରକାର, ତାପରେ ମିଠା ଦରକାର ନା, ତାପରେ ମିଠା ଖାଅ।
ସେପଟକୁ ବୁଲିକି ଯାଇକି ବୁଢା
ତାକୁ ଟିକେ ବୁଲେଇ ଦବା। ହଁ।
ଭଲସେ। ଆରେ ବାବା, ହେଠି ରହିଗଲେ। ହଁ, ସବୁ କମ୍ପ୍ଲିଟ୍ କରିବୁ ନା।
ରାକ୍ଷୀ ନୂଆ ଷ୍ଟାଇଲ, ମିଠା ଆଗରେ ହାତରେ ଦିଆକି ସେ ଟାଣୁଛି କେଇ ରକମ।
ସେ ଆଗତୁରା ପାଉଣା ପାଇ ହେଇଛନ୍ତି ହେଠି। ସେ ପ୍ଲେଟରେ ପାଉଣା ଅଛି ବୋଲି ଆଗତୁରା ମିଠାଟା ନେଇଗଲେ, ଯଦି ମିଠା ନ କହିବେ।
ପୁରା ଫୁଲ। ପୁରା ବରଫ ଭାଇ ଦାନ୍ତରେ ଲାଗି ଯାଉଥିବ ବୋଧେ। ଜୁହାର ହଉଛି କୁଟି କୁଟା ଦେଇକି।
ଛୁଆ ହଉଛି କଣ? ଏଠି ଫ୍ୟାନଟା ବନ୍ଦ କଲ, ଏଠି ଲାଗୁ ଇଏ ହଉଛି।
ହଁ, ଏଟା ଝାଳ କେତେ।
ହାତୀର ମାରି ମାରି ମୋର ଏଠି ମଜା କରେ।
ଭାଇରୁ ଟାଣି ଦେଇଛି।
ହେଇ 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 ହେଇ, ଖସେ ପକେଇଲେ।
ଏଇଟା
ତମେ ଟିକେ ଦଉନ ମତେ, ତମେ ଟିକେ ଗିଲାସ ରଖିବ ଆଉ ଗିଲାସ ନେଇ ଆସ।
ଏଇଟା ଲାଗିଯିବ।
ବର୍ଷ ଥରେ ଜୁହାର ହଉଛି।
ଡେଲି ମାରି।
ମାମା, ତୋର ବେଜିତ ଗଲା।
ବର୍ଷରେ ଥରେ ଜୁହାର ହେଇକି ଡେଲି କିନ୍ତୁ ଗୁନ୍ଦୁଣା ଗଲୁ। ଖାଲି ରାକ୍ଷୀ ବନ୍ଧନ ବୋଲି ଆରି ଜୁହାରଟା ପାଉଛନ୍ତି।
ଏଟା କି ଆଇଲା ହାତୀ କଣ?
ହେଇଗଲା।
ସାତଟା।
ଆଗ ପଛରେ ଆମେ ରହିବା, ଆଉ ମଝିରେ ଯେତେ ଆସିକି।
ତମେ ଡେଲି ବାବା ଚାଲିକି ଆସୁନ, ଡେଲି ଚାଲିକି ସେଇଠି ଏଠିକି ଆସୁନ।
ତତେ କହୁଥିଲି ବା, ଏଗୁଡ଼ା ସବୁ ଦେହ ହେଇଯାଉଛି ନା।
ସେଇରକମ ଗୋଟେ ଗୋଟେ ଏଠି ଚଲାବୁଲା କଲେ ଏଇ ମୂଷା ଗୋଟେ ତମେ ଚାଲି ଚାଲି ଛକ ବନ୍ଦ ପଳେଇବ। ସେ ଚଲାବୁଲାଟା ରହିଲା ଠିକ, ଆଗରୁ ଚାଲୁଥିବ ନା, ବସିଗଲେ ପୁରା ଅଟକି ଯିବ ଗୋଡ଼।
ବୁଲା କରୁଛୁ ଗୋଟେ।
ହଁ।
ପୁରା ଗରମ ଲାଗିଛି।
ଏ ତ
ହେଇ, କଲେକ୍ସନ ବାରି ଦେ ଭାଇ।
ଖାଲି ଦେଖୁଥିବୁ।
କଲେକ୍ସନ ବାରି।
ସେଇ ମାମା ତାର ପ୍ରସ୍ତୁତି
ଟିକେ ସେଟା ତାୱା
ଜଲ ଦବ ପଇସା, ଜଲ ଜଲ ଆପଣ ଆଦାୟ କରିକି
କୋଉଠୁ ପଇସା ଆଣିବି? ମୋର କଲେକ୍ସନ
ଦେ, ମୁଁ ତତେ ଦେ।
ଦିଅ ନା, ଆମ ଦୀପ ଯିବା ଚାଲେ।
ସେ ବୁଢୀ ଚଲାବୁଲା।
ତମେ ଆଣିକି ଦବ।
ତୁ ଦଉନୁ।
କେତେ?
ଦେ ତୁ।
ଯିଏ ପଇସା ଦବ ବାନ୍ଧ ତା ହାତରେ।
ମୁଁ ଧରିଛି, ଆଣିବି।
କେତେ କହୁ?
1000। ଗିଳା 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 ଗିଳା, ଭଲସେ ଗିଳା, ଆହୁରି ଗିଳା ହେଲା।
ସିନ୍ଦୁର ଟିକେ, ସିନ୍ଦୁର, ମୁଁ ସିନ୍ଦୁରଟା ମାରିବି, ରହିଥା।
ହୁଁ, ଅନାନି ଗଲା।
ଏଟା ମାତା ଦେଇ ହବ।
ଲେ ଅଙ୍ଗରା ଖଣ୍ଡେ ତା ନେସି ଟିକେ। ହୁଁ, ଭଲସେ ଭଲସେ ଜରା।
ଦେ ଦେ, ବାସ୍ ଦେ।
ହଁ, ଦେଇତ ହବ।
ନା, ମତେ କାଁ ମୁଁ ତାକୁ ଡାକୁଛି, ସିଏ ମତେ
କହିଲା ଗଇନ ତାର ତ କହିଲା, ତାର କହିଲା ଗଇନ ହର ଖାଇକି ଶୋଇବ।
ହଁ, ମୁଁ ତାକୁ ଡାକୁଛି, ଝିଅ ରାକ୍ଷୀ ବାନ୍ଧିତା ଶୁଣ, କହିଲା ନା, ମୁଁ ରାକ୍ଷୀ ଗଇନ ଦ୍ୱାରା ଖାଇବି। ହଉ ତାହେଲେ ଆଉ ତୁ ନ ମିଶୁ ତ ମନା କରୁଛି।
ଏଇଟା ନେଲେ ଘାଟ ଖାଉତା। ଇଏ ପୁରା
ଏ ଯୋଉ ଉଲା।
ଉଲା ମିଳା ଖାଉତା।
ଉଲା ଆମ୍ବୁଳା।
ପାଣି ମୁଣ୍ଡେ ଦିଅ।
ତୁ ଧାରା।
ତୁ ତାକୁ ଦେଇଦେବୁ।
କ୍ୟାମେରା ଚାଲ।
କଣ?
ରାତିରେ ବାନ୍ଧିବା, କାଲି ବି ବାନ୍ଧି ପାରିବ, କାଲି ପର୍ଯ୍ୟନ୍ତ ଅଛି। ଏଇଟା କୋଉଟାର ଗୋଲ୍ଡ ନା?
ଏଟା ହେଲା 24 କ୍ୟାରେଟ୍, 24 କ୍ୟାରେଟ୍।
24 ଟା ମୋତେ ଭାଉଜ ଗୋଟେ ଏରକମ ମୋତେ ଗୋଟେ ବାନ୍ଧିବାକୁ କହୁଛି ଚେନ୍। ମୋତେ କହିଥିଲା ମୁଁ ଗୋଟେ ଚେନ୍ ଆଣିଛି। ବାସ୍ ବାସ୍।
ମା ରାକ୍ଷୀଟା ଆଣି ବାନ୍ଧିଦଉନୁ।
ନାନୀ ଦେଇଛି ରାକ୍ଷୀ। କ'ଣ କାଇଁ?
ତତେ ମୁଁ କେତେ ଥର କହିଛି ଦେଇଦେବୁ, ନହେଲେ ଝିଲି ମାଇକି ନହେଲେ ଇଏକୁ। ମୁଁ ଏଇଠି କ'ଣ କହିଥିନି ତତେ ଦେଇଥିନି ତ ଚାରିଟା ରାକ୍ଷୀ କ'ଣ ପାଇଁ?
ହଁ, ଆଉ।
ତୋର ରାକ୍ଷୀ ଆଣିଛୁ ତ ରଖିଛୁ, ଦେଇନ, ମୁଁ ଜାଣିଛି ନା ମନେ କାହାର ଥିଲା ନଥିଲା।
ତଥାସ୍ତୁ, ତଥାସ୍ତୁ।
ମାମୁଁର ଗୋଟେ ଇଏ ମାଉସୀ।
ଏବେ ଆମର ଖାଇବା ରେଡ଼ି, ସବୁ ବସିଗଲେ ଖାଇବା ପାଇଁ। ଦବା ନେବାର ଅଛନ୍ତି ଆମ ଜଲ ମ୍ୟାଡ଼ାମ।
ଏଇ ଭାଇ, ମୋ ମୋବାଇଲ ଏଇ। ତା ଭାତ ସରିଲାଣି, ଲଙ୍କା କିସ କରିବେ?
ଖାଇବା ଷ୍ଟାର୍ଟ। ଇଏ ମ୍ୟାଡ଼ାମ ଆମର ଖାଲି ସାଲାଡ଼ ସହିତ ଖାଇଗଲେଣି। ଆମର ହେଇଛି ଆଜି ଦହିବରା, ଏଠି ମିତୁର ତାର ସ୍ପେଶାଲ ସାଲାଡ଼, ଭଜା, ଶାଗ ସେଠି ଅଛି, ଆଉ ମିକ୍ସଚର ଘାଣ୍ଟ, ଡାଲି, ଆମ୍ବିଳା, ପାଏସ। ଆଉ କ'ଣ ହେଇଛି ଜଲ?
ଆଉ କ'ଣ ହେଇଛି?
ହଁ, ଆଉ ତ ହେଇଛି ସୁଜି ମଣ୍ଡା, ଆଉ କ'ଣ?
ପିଠା ସିଠା କତିକି ଯିବା। କାଲି ସକାଳୁ ଯିବା।
କାଲି ସକାଳକୁ ଯିବା। ତ ଏବେ ଆମେ ଖାଇଦେବା, ଆଜି ପାଇଁ ଏତିକି ଥାଉ। ଇଏ ଖାଇଛୁ।